ରେଢ଼ାଖୋଲ ଜାଗାରେ ଆମର ସମ୍ବଲପୁର କଟକ ଯାଇଥିବା NH 55, ଆମେ ବାରମ୍ବାର ରେଢ଼ାଖୋଲ ନାଗରିକ କମିଟି ଦାବି କଲୁ ଯେ ରାସ୍ତାକୁ ଠିକ୍ ଭାବରେ ବନାଅ, କିନ୍ତୁ ଆମର ଦାବି କେହି କର୍ଣ୍ଣପାତ କଲେ ନାହିଁ। ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ ସେଇଠି ପ୍ରଧାନପାଲି ପାଖରେ ରାସ୍ତା ଉଠିଗଲା, ତା ଆଗରେ ରାସ୍ତା ଉଠିଯାଇଛି। ଗତକାଲି ରାତିରେ ଏଇଠି ଆମ ତାରିଣୀ ଢାବା ପାଖରେ ଓଭରବ୍ରିଜ୍, ହାତୀ କରିଡ଼ର ଯେଉଁଟା କୁହାଯାଉଛି, ଓଭରବ୍ରିଜ୍ରେ ବହୁତ ବଡ଼ ଗର୍ତ୍ତ ହୋଇଗଲା ଏବଂ ରାତିରେ ଆମେ ଏବଂ ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ ସବୁ ଯାଇକି ଦେଖି ତାକୁ ବନ୍ଦ କରାହେଇଥିଲା। ଏବଂ ସେ ଗର୍ତ୍ତ ଦେଖାହେଇଛି ଯେ ଗର୍ତ୍ତରେ ଯଦି କୌଣସି ଗାଡ଼ି ପଡ଼ିଥାନ୍ତା, ତାହେଲେ ନିଶ୍ଚିତ ଭାବରେ କାଲି ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ତ ଆଜି ଆମେ ସକାଳୁ ଦେଖିଲା ବେଳେ, ଆମେ ଯେତେ କାଲି ଅଭିଯୋଗ କଲୁ, ସକାଳୁ ଦେଖିଲା ରାତି ରାତି ଆସି କିଛି ତାଙ୍କୁ କେବଳ କଂକ୍ରିଟ୍ ଦେଇକି ତାକୁ ପେଚ୍ ପକାଇ ଦିଆହେଇଛି। ଯଦି ସେ ପେଚ୍ ପକାଇ ଦିଆଯାଇଛି, ଏବେ ଯଦି ତା ଉପରେ ଗାଡ଼ି ଯିବ, ନିଶ୍ଚିତ ଭାବରେ ଦୁର୍ଘଟଣା ସମ୍ମୁଖୀନ ହେବ। ଆମର ଦାବି ହେଉଛି ଯେ NHAI କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଆସି ତଦନ୍ତ କରୁନ୍ ବ୍ରିଜ୍ କାମକୁ, ରାସ୍ତା କାମକୁ, ତାପରେ ଯାଇକି ଆପଣ ରାସ୍ତା ଚଳାଚଳ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ରାସ୍ତା ନ ସରୁଣୁ ଏଠି ବାମୁରରେ ଟୋଲ୍ ଗେଟ୍, ଏଠି ସମ୍ବଲପୁର ଟୋଲ୍ ଗେଟ୍, ଆମେ ଟୋଲ୍ ଗେଟ୍ ଦେଉଛୁ, ଟୋଲ୍ ଗେଟ୍ ଦେଉଛୁ, କିନ୍ତୁ ରାସ୍ତା ଠିକ୍ ନାହିଁ। ଏବଂ ଜନସାଧାରଣ ଯେତେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହିଁ ଏଇ ନିର୍ମାଣକାରୀ ସଂସ୍ଥା ଏବଂ NHAI କର୍ତ୍ତୃପକ୍ଷ। ଆମର ଦାବି, କର୍ତ୍ତୃପକ୍ଷ NHAI ଆସୁ ଏବଂ ରାସ୍ତାର ସ୍ଥାୟିତ୍ୱ କିଏ ଦାୟୀ ହେବ ସେ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ନଚେତ୍ ରାସ୍ତାରୁ ଆମେ ଉଠିବୁ ନାହିଁ।
ଗତକାଲି ଆମର ଏଠି ଓଭରବ୍ରିଜ୍ ଯେଉଁଟା ଏଲିଫେଣ୍ଟ କରିଡର ଫ୍ଲାଏଓଭରଟା, ସେଟା ଗୋଟେ ପୋର୍ସନ୍, ତାର କିଛି ପୋର୍ସନ୍ ଭାଙ୍ଗିକି ପଡ଼ିଯାଇଥିଲା ଆଉ ଲାଇଫ୍ ଥ୍ରେଟନିଂ ଥିଲା, ବହୁତ ଡେଞ୍ଜରସ୍ ଟୁ ମାନେ ଲାଇଫ୍। ତ ସେଥିପାଇଁ ବହୁତ ଲୋକ, ଏଠିକାର ଲୋକାଲ ଲୋକଙ୍କର ମାନେ ସେ କାଲି ରାତିରେ ଯାଇକି ସବୁ ଦେଖାଦେଖି କରିଥିଲେ। ତାପରେ ତାଙ୍କ ଭିତରେ ଅସନ୍ତୋଷ ଥିଲା। ତ ସେଇଥିପାଇଁ ଆମର ଯେଉଁ କ୍ୱାଲିଟି ଅଫ୍ ୱାର୍କ NHAI ଦ୍ୱାରା ଏଇ ଆମର ଆଖପାଖରେ ବି ହେଉଛି। ବିଗତ ଦିନରେ ଚାରମାଳ ପୋର୍ସନ୍ ପାଖରେ ବି ଗୋଟେ ଜାଗାରେ ଆମର ସେ ରୋଡ଼ଟା ଫାଟିକି ମାନେ ଏମିତି ପ୍ରୋବ୍ଲେମେଟିକ୍ ହେଇଯାଇଥିଲା। ତ ଏବେ ଗୋଟେ ସିଙ୍ଗଲ ଲେନ୍ରେ ହିଁ ସବୁ ଟ୍ରାଭେଲ୍ କରୁଛି। ତ ଆଉ ଟାଉନ୍ ଭିତରରେ ବି ଯେଉଁ ସବୁ ପ୍ରୋବ୍ଲେମ୍ସ ଅଛି, ଲାଇକ୍ ମାନେ ଯେଉଁ ପଟହୋଲ୍ସ ଗୁଡ଼ା ଫିଲ୍ଅପ୍ ହେଇନଥିଲା, ତାପରେ ସାଇନେଜ୍ର ଇସ୍ୟୁଜ୍ ଅଛି, ସେଗୁଡ଼ା ପ୍ରପରଲି ନାହିଁ। ତ ସେଇଥିପାଇଁ ସେମାନେ ମାନେ ଗୋଟେ ଓଭରଅଲ୍ ନାଗରିକ କମିଟି କମ୍ବାଇଣ୍ଡ ଷ୍ଟ୍ରାଇକ୍ ଗୋଟେ କରୁଥିଲେ ଆଉ ଗାଡ଼ି ମଟର ଚଳାଚଳ ବନ୍ଦ କରିଥିଲେ। ତାକୁ ଆସିକି ଆମେ ତାଙ୍କ ସହିତ ଡିସ୍କସନ୍ କଲୁ ଆଉ NHAI କର୍ତ୍ତୃପକ୍ଷଙ୍କ ସହିତ ବି ମୁଁ ଡିସ୍କସନ୍ କଲି। ସେମାନେ ଆସିକି ଆମ ସହିତ ଡିସ୍କସନ୍ କରିବେ ଅଫିସିଆଲି ଆଉ ଅଫିସରେ ବସିକି ସବୁ ଆମ ନାଗରିକ କମିଟି ମେମ୍ବର୍ସ ବି ଆସିବେ। ନେକ୍ସଟ 2-3 ଆୱାର୍ସ ଭିତରେ ଆମେ ଡିସ୍କସନ୍ କରିକି ଗୋଟେ କନକ୍ଲୁଜନ୍ କାଢ଼ିବୁ। ଏଇ ଆଶ୍ୱାସନା ଦେଇକି ତାଙ୍କୁ ରାସ୍ତା ଉପରୁ ଓହ୍ଲେଇଲୁ।
ଏବେ ସାର୍, ଗାଡ଼ି ଚଳାଚଳ ଠିକ୍ ହିସାବରେ ଚାଲାଣ କରୁଛି ଏବେ?
ଆଜ୍ଞା, ଏବେ ନର୍ମାଲ ସିଚୁଏସନକୁ ଆମେ ଇନ୍ ପ୍ରୋସେସ୍ ଅଛୁ। ତ ଦେଖୁଛନ୍ତି, ପୋଲିସ ପର୍ସନାଲ ସବୁ ଲାଗିଛନ୍ତି। ଡେଫିନେଟଲି ଆମେ କରିଦେବୁ କିଛି ସମୟ ମଧ୍ୟରେ ନର୍ମାଲ।